ଗାଇଜ୍, ହ୍ୱାଟ୍ସଅପ୍, ମୁଁ Gautam and welcome back to my channel. ତ ଗାଇଜ୍, ଆଜି ହେଉଛି ଫାର୍ଷ୍ଟ ସେମିଷ୍ଟାର ଆଉ 10 ତାରିଖ ଆଜି ଜୁଲୁ ଭାଇଙ୍କ ବାହାଘର ବି। ତ ବାପା ଫାଷ୍ଟ ନେଇ ନୀଳଗିରି ଛାଡ଼ି ଦେଇ ଆସିବେ, ତାପରେ ମୋ ସାଙ୍ଗଟା ଗୋଟେ ଅଛି, ସେଇଠୁ ଉଦଳା ଯିମି। କଦମ ସାହି ଛକ ପାଖରେ ଅଛି ଆଉ ଯିବା ଉଦଳାକୁ ସିଧା। ପରୀକ୍ଷା ଅଛି ବୋଲି ଜାଣିଛ ନା? କପି ଆଣିଛୁ। ହ୍ୟାପି ହୋଲି। କେତେ ଦୂର ମେଘଟା ଉଠେଇଲାଣି, ବର୍ଷା ବି ପକଉଛି।
ବର୍ଷା ପକା ତମ ଗାଁରେ ପହଞ୍ଚିଲି, ବର୍ଷା ପକେଇଲା।
ବର୍ତ୍ତମାନ ଆମେ ଆସି କଲେଜର ଆଉ ବର୍ତ୍ତମାନ ଚେକିଂ କରିବେ। ଚେକିଂ କରିସାରିଲା ପରେ, ଏକ୍ଜାମ୍ ସରିଲା ପରେ ତାପରେ ଦେଖା ହେବ। ଚେକିଂ ହେଇକି ଭିତରକୁ ଆସିବା। ହଁ, ଅଲରେଡ଼ି ସରିଯାଇଛି। ତାପରେ ବର୍ତ୍ତମାନ ମେସ୍ରୁ ହେଇକି ସିଧା ସୋର ବାହାରିଲେ। ବର୍ତ୍ତମାନ ଚମ୍ପଉ ଛକରେ ଦେଖ ଠିଆ ହେଇଛି ଆଉ ପଛଆଡ଼େ ଗୋଟେ ମେଳା ପଡ଼ୁଛୁ। କାଲିକି କମ୍ପ୍ଲିଟ୍ ହେଇଥିବ, କାଲିକି ଆସିବା ମେଳା ବୁଲତେ। ଏଇଠୁ ଆଉ 4 କିଲୋମିଟର ମାମୁଁ ଘର। ବାପା ଆସୁଛନ୍ତି ନେବା ପାଇଁ। ସେମାନେ ଆସିକି ବାପା ମାମା ଆଗରୁ ପହଞ୍ଚିଯାଇଛନ୍ତି। ପୁରା କଦର୍ଯ୍ୟ ରାସ୍ତା। ରାସ୍ତା ଯେରକମ କଦର୍ଯ୍ୟ, ଗାଡ଼ି ବି ତା ସହିତ ପୁରା ପଛକୁ ପଛ। ଗାଡ଼ି 2 ଦିନ ଖରାପ ହେଇଯିବ। ମାମୁଁ ଘରେ ଆସିକି ପହଞ୍ଚିଗନି। ଉଦଳାରେ ଆସି ଜଷ୍ଟ ସୋରରେ ପହଞ୍ଚିନି, ଗାଧେଇକି ଆସି ରୋହନ ଗଲା, ଚାଲ ପୁଣି ଯିବା ମାର୍କେଟିଂ କରିବା ପାଇଁ। ଆଖି ଗୁଡ଼ା ପୁରା ଲାଲ ପଡ଼ିଗଲାଣି। ଆଉ ଆମେ ଆସିକି ଏବେ ସୋରର, ଚାଲ ଯିବା ଡ୍ରେସ୍ ଆଣିତେ। ସୋରର ଗୋଟେ ଜାଗା ଆସିছে ଡ୍ରେସ୍ ନେବା ପାଇଁ। ମୋ ବ୍ଲେଜର, ହ୍ୱାଇଟ୍ ସାର୍ଟ ନେବା। ହ୍ୱାଇଟ୍ ସାର୍ଟଟା ମିଳିଲାନି, କାଲିକି ପୁଣି ଆସିକି ନେବା। ଆଜି ବାହାଘର ଅଛି, ଶୀଘ୍ର ଯାଇତେ ହବ। ଏବେ ଆମେ ରିଟର୍ନ କରୁଛେ। ଏ ଭଦ୍ରଲୋକ ଜଣକ ଚଷମା ଆଣିଛନ୍ତି। ଆମେ ଆସିକି ପୁରା ପହଞ୍ଚିଛେ ମାମୁଁ ଘର ଆଉ ଏଇଟା ହଉଛୁ ବର ଡ୍ରେସ୍। ବର୍ତ୍ତମାନ ମାମୁଁ ଘର ପାଖରେ ଖାଇବା ପୁରୀ, ମାଛ ଘାଣ୍ଟ ଆଉ ଖଟା, ଆଉ ଗୋଟେ ହେଇଛି ମଟର ଆଳୁ କଷା। ଏଇଟା ଅନଲାଇନ୍ ଅର୍ଡ଼ର ହେଇଥିଲା। ବର୍ତ୍ତମାନ ମୁଁ ବାହାରି ସାରିଛି। ଏଇ ଡ୍ରେସଟା ଆଣିଥିଲି ମୁଁ ବାଲେଶ୍ୱରରୁ। ଆଉ ଚାଲନ୍ତୁ ଏବେ ଯିବା ବାହାଘର। ସହନ ହେଉଛି ଆମ କୁଇଲି ବର। ଆମେ ଫାଇନାଲି ଝିଅ ଘର ପହଞ୍ଚିଗଲେ। ଭାଉଜଙ୍କୁ ଦେବା ପାଇଁ ଯାଉଛେ। ଏଇଟା ଦେଖ ପୁରା ଭାଉଜଙ୍କ ଘର ଆଉ ଆମେ ଯାଉଛେ ତାଙ୍କ ପାଖକୁ ପୁରା। ଏଇଠି ରୋଷେଇ ଚାଲିଛି ବର୍ତ୍ତମାନ, ଚାଲ ଖାଇବା କେମିତି। ଏଇଠି ବେଦିଟା। I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।